କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଆର୍ଜେ ଏଜୁକେସନାଲ ଟ୍ରଷ୍ଟ ତରଫରୁ ସାଇ ପ୍ରଭୁଜୀ ଗ୍ଲୋବାଲ ସ୍କୁଲ ନାମକ ଏକ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ନୂଆସାହିଠାରେ ଲୋକାର୍ପିତ ହୋଇଯାଇଛି। ବାଲିଗୁଡ଼ାରେ ଅନେକ ଇଂଲିଶ ମିଡ଼ିୟମ ବିଦ୍ୟାଳୟ ଥିଲେ ମଧ୍ୟ ଏହି ନୂତନ ଇଂଲିଶ ମିଡ଼ିୟମ ବିଦ୍ୟାଳୟରେ ଶିକ୍ଷା ଓ ଭଲ ସୁଯୋଗ ଓ ସୁବିଧା ରହିଛି। ଯେଉଁ ଅଭିଭାବକମାନେ ନିଜ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, ଉକ୍ତ ବିଦ୍ୟାଳୟରେ ପାଠ ପଢ଼ାଇ ପାରିବେ। ଏହି ଲୋକାର୍ପିତ ଉତ୍ସବରେ ଅନୁଷ୍ଠାନର ପ୍ରତିଷ୍ଠାତା ଅଭିଜିତ ମିଶ୍ର ଓ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରବିନାରାୟଣ ମିଶ୍ର ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ବୈଠକରେ ଏମ୍ଏଲ୍ଏ ଶ୍ରୀ ଚକ୍ରମଣି କହଁର, ଏମ୍ପି ପ୍ରତିନିଧି ଶ୍ରୀ ଟୁନା ଦାସ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ କୁମାର ସାହୁ, ଏନ୍ଏସି ଚେୟାରମ୍ୟାନ୍ ଗୋବିନ୍ଦ ପ୍ରଧାନ, ଶ୍ରୀ ତୀର୍ଥବାସୀ ଘଡ଼େଇ, ବିଓ ମହେଶ୍ୱର ମାଝୀ, ସାଇ ପ୍ରଭୁଜୀ ଗ୍ଲୋବାଲ ସ୍କୁଲ ରେଢ଼ାଖୋଲର ଅଧ୍ୟକ୍ଷ ଶ୍ରୀ ଗଗନ ବିହାରୀ ସାହୁ ଓ ସହ ଅଧ୍ୟକ୍ଷ ଯୋଗ ଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ।
ବିଶ୍ୱରେ ବଞ୍ଚିପାରିବ। ସେଥିପାଇଁ ମୁଁ ଅନୁରୋଧ କରିବି ଆମର ଛାତ୍ରଛାତ୍ରୀଙ୍କର ବାପା ଆଉ ମା ମାନଙ୍କୁ, ଆମ ପିଲାମାନଙ୍କୁ ଆମେ ସଂସ୍କାରରେ ରଖିବା, ଭଲ ସ୍କୁଲକୁ ପଢ଼େଇବା, ସ୍କୁଲକୁ ବି ତଦାରଖ କରିବା, ସେ ସ୍କୁଲ କେମିତି ଚାଲିଛି। ମୁଁ ଆଜି ଗୋଟେ ଜିନିଷ କହୁଛି ମିଶ୍ର ବାବୁଙ୍କୁ, ଏ ସ୍କୁଲ ଯୋଉ ଫାଉଣ୍ଡର କରିଛନ୍ତି, ଏମଏଲଏ ଆମ ପାଖରେ ଅଛନ୍ତି, ସାଂସଦ ପ୍ରତିନିଧି ହିସାବରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯଦି ଏ ସ୍କୁଲ ଆପଣମାନେ ଭଲ ଭାବରେ ଚଲେଇବେ, ସମ୍ପୂର୍ଣ୍ଣ ଭାବରେ ଆମ ସହଯୋଗ ରହିବ। ମୁଁ ବର୍ତ୍ତମାନ ମିଶ୍ର ବାବୁଙ୍କୁ କହୁଥିଲି, ଯଦି ଆପଣଙ୍କର ଯୋଉ ନୂଆସାହି ଭିତରେ ଯୋଉ ଜାଗା ରହିଛି, ସେ ଜାଗାରେ ନିଜେ ଆପଣଙ୍କର ସ୍କୁଲଟା ଯଦି ବନେଇବେ, ମୁଁ ମଧ୍ୟ କିଛି ଜାଗାର ସହଯୋଗ କରିବି।
ବିଦ୍ୟାଳୟର ଉନ୍ନତତର ଉନ୍ନତି ପାଇଁ ଏବଂ ସମସ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଶ୍ରୀ ଟୁନା ଦାସ ଏବଂ ଚକ୍ରମଣି କହଁର ଉକ୍ତ ବିଦ୍ୟାଳୟରେ ବୈଠକର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷଙ୍କୁ ସହମତି ପ୍ରଦାନ କରିବା ପାଇଁ ନିଜ ବକ୍ତବ୍ୟ ରଖିଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।